ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ ଅଫିସ କାର୍ଯ୍ୟାଳୟରେ କାର୍ଯ୍ୟରତ ନାଜିର ପୋଷ୍ଟ ଦାୟିତ୍ୱରେ ଥିବା ଚନ୍ଦନା ମଣ୍ଡଳ ତହସିଲ ଅଫିସକୁ ଆସିଥିବା ଲକ୍ଷାଧିକ ସରକାରୀ ଅର୍ଥ ଉଠାଇ ନିଜସ୍ୱ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଲେ ତହସିଲଦାର। ସୂଚନାଯୋଗ୍ୟ, ନାଜିର ପୋଷ୍ଟରେ କାର୍ଯ୍ୟରତ ଥିବା ଚନ୍ଦନା ମଣ୍ଡଳ ତହସିଲ ଅଫିସକୁ ଆସିଥିବା ସରକାରୀ ଅର୍ଥରୁ ପ୍ରାୟ 63 ଲକ୍ଷ ଟଙ୍କା ନିଜସ୍ୱ ଖର୍ଚ୍ଚ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇ ଖର୍ଚ୍ଚ କରିଥିଲେ। ହେଲେ ସେ ଡାବୁଗାଁ ତହସିଲ ଅଫିସକୁ ପ୍ରାୟ 2 ବର୍ଷ ତଳେ ନାଜିର ପୋଷ୍ଟ ନିମନ୍ତେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସେ ଏହି ବର୍ଷେ ମଧ୍ୟରେ ତହସିଲକୁ ଆସିଥିବା ସରକାର ଅର୍ଥକୁ ହଡ଼ପ କରି ପ୍ରାୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟେଟ୍ ବ୍ୟାଙ୍କ ଡାବୁଗାଁରୁ ନିଜସ୍ୱ ଖର୍ଚ୍ଚ ପାଇଁ ଉଠାଇଥିଲେ। ହେଲେ ଏବେ ପ୍ରଶ୍ନ ସୃଷ୍ଟି ହେଉଛି କି ଫେବୃଆରୀରୁ ମୃତ୍ୟୁବରଣ କରିଥିବା ଡାବୁଗାଁ ଶାଖା ପରିଚାଳକ ସ୍ୱର୍ଗତ ରାକେଶ ହେମଗିରିଙ୍କ ସିଲ୍ ମାରିବାର ମାସେ ପରେ ବାଜିଲା କିପରି?
ୱିଡ୍ର କରିଛନ୍ତି ବ୍ୟାଙ୍କରୁ ଆସିକି, ସେ ଆମାଉଣ୍ଟ କୁଆଡ଼େ ଗଲା? କେବେ ଡିପୋଜିଟ୍ କରିଛନ୍ତି ଟ୍ରେଜରୀରେ? ଟ୍ରେଜରୀକୁ ଯଦି ଯାଇଛି, ଟ୍ରେଜରୀ ଚାଲାଣ ମୋତେ ଟ୍ରେଜରୀର ରେମିଟାନ୍ସଟା ଆଣିକି ଦେଖାନ୍ତୁ। ମୁଁ ତ ସାଇନ୍ କରିଛି, 3400 ପାଇଁ ଚେକ୍ କାଟିଛି। ଆପଣ 6,63,000 କରିଦେଇଛନ୍ତି ତାକୁ। 2-3ରେ 5,63,000 କରିଦେଇଛନ୍ତି 3400ଟାକୁ। ତା ଆଗରୁ 3400 ପୂର୍ବରୁ 5 6 ବସେଇ ଦେଇଛନ୍ତି। Was it desirable from an staff? Audit ଯାଏଁ no one can wait. ବଡ଼ ବାବୁ, ସୋକଜ୍ କରନ୍ତୁ, ସୋକଜ୍ କରନ୍ତୁ, copy to collector and sub collector also to enquiry ହଉ ଏଇଟା। ମୁଁ ଏସ୍ପିଙ୍କ ସହ କଥା ହେବି। ଆପଣ ମୋ ବିନା ପରମିସନ୍
ଏହି ଘଟଣାଟି ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥଙ୍କ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଏପରି ଫର୍ଜରୀ ସିଲ୍ ମାରି ଅନେକ ସରକାରୀ ଅର୍ଥ ଆତ୍ମସାତ କରିଥିବା ଏହି ଘଟଣା ପରେ ଧୀରେ ଧୀରେ ସାମ୍ନାକୁ ଆସୁଥିବା ତହସିଲଦାର ସୂଚନା ଦେଇଛନ୍ତି। ଏହି ଘଟଣାକୁ ଭିତ୍ତି କରି ଡାବୁଗାଁ ତହସିଲଦାର ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି କେସ୍ ନମ୍ବର 94/21ରେ ଏକ ମାମଲା ରୁଜୁ କରି ମାମଲାର ତଦନ୍ତ ଜାରି ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ହେଲେ ଏବେ ଖାଲି ସରକାରୀ ଟଙ୍କା 63 ଲକ୍ଷ ନୁହେଁ, ତାଠାରୁ ଅଧିକା। ଏପଟେ ସରକାର ସରକାରୀ ଟଙ୍କା ଠିକ୍ ଭାବେ କାର୍ଯ୍ୟରେ ଲାଗୁଥିବା କହୁଥିବା ବେଳେ ଏପରି ଘଟଣାରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ବନ୍ଧା ହେଲେ ତିନି ନକଲି ସାମ୍ବାଦିକ। ବଟି ଆଦାୟ କରୁଥିବା ସମୟରେ ବରଗଡ଼ ଅମ୍ଭାବନା ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ସାମ୍ବାଦିକ। ଛତୁ ଫୁଟିଲା ପରି ନକଲି ସାମ୍ବାଦିକ ଜିଲ୍ଲାରେ ଘୁରି ବୁଲୁଛନ୍ତି। ଧରାପଡ଼ିଥିବା ତିନି ଜଣ ପଦ୍ମପୁର ବ୍ଲକ କନସିଙ୍ଗାର ଆଶିଷ ଭୋଇ, ଗାଇସିଲେଟ ବ୍ଲକ କେନ୍ଦୁଟିପାର ବିଶ୍ୱପତି ସାହୁ, ବରାମୁଣ୍ଡା ଗ୍ରାମର ଭାଗୀରଥୀ ଭୋଇ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାଇସିଲେଟଠାରୁ ଆରମ୍ଭ କରି ଅମ୍ଭାବନା ବ୍ଲକ ପର୍ଯ୍ୟନ୍ତ ଯୋଗାଣ ସହାୟକଙ୍କୁ ଧମକ ଚମକ ଦେଇ ହଜାର ହଜାର ଟଙ୍କା ଅର୍ଥ ବସୁଲି କରୁଥିଲେ। ନିଜକୁ ୱେବ୍ ଚ୍ୟାନେଲର ସାମ୍ବାଦିକ କହୁଥିଲେ ତିନି ଜଣ ଅପରାଧୀ। ଅମ୍ଭାବନା ଅଞ୍ଚଳରେ ବଟି ଆଦାୟ କରୁଥିବା ସମୟରେ କପାସିରା ସରପଞ୍ଚ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅମ୍ଭାବନା ପୋଲିସ ପହଞ୍ଚି ନକଲି ସାମ୍ବାଦିକଙ୍କୁ କାବୁ କରିଥିଲେ। ତେବେ ଏହି ଦୁର୍ବୃତ୍ତମାନେ ପୋଲିସ ଆଗରେ ନିଜର କଳା କାରନାମା ସ୍ୱୀକାର କରିଥିବା ବେଳେ ବଟି ଆଦାୟ କରିଥିବା ସମସ୍ତ ଅର୍ଥ ଫେରାଇ ଦେବେ, କିନ୍ତୁ ମାମଲା ରୁଜୁ କରାନଯାଉ ବୋଲି ପୋଲିସକୁ କହିଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ। ଆଜି ପେଟୁପାଲିରେ ସ୍ୱାସ୍ଥ୍ୟ ବିଭାଗ ଏବଂ ସରପଞ୍ଚଙ୍କ ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ କୋଭିଡ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଏହି କାର୍ଯ୍ୟକ୍ରମରେ ପେଟୁପାଲି ପଞ୍ଚାୟତର ଅନେକ ଲୋକମାନଙ୍କ କୋଭିଡ ପରୀକ୍ଷା କରାଯାଇଛି। ଉକ୍ତ ପରୀକ୍ଷାରେ ପ୍ରଥମ ଦିନ 11 ଜଣ ଆକ୍ରାନ୍ତ ଏବଂ ଦ୍ୱିତୀୟ ଦିନରେ 2 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଜି ଦ୍ୱିତୀୟ ଦିନରେ ସର୍ବପ୍ରଥମେ ଖବର ପ୍ରତିନିଧି ସୁମନ୍ତ ମେହେରଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଖବର ଅନୁଯାୟୀ, ପେଟୁପାଲି ଗ୍ରାମର ଚମାରପଡ଼ା ସବୁଠୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସୋହେଲା ସିଏଚ୍ସିର ମେଡିକାଲ ଷ୍ଟାଫ୍ ସଙ୍ଗେ ସଙ୍ଗେ ପେଟୁପାଲିର ସମସ୍ତ ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ତଥା ପେଟୁପାଲିର ବଜରଙ୍ଗ ଦଳର ସଦସ୍ୟ ରାଜେଶ ନନ୍ଦ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।